ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଆସି ଟାଇମ୍ ହେଇଗଲାଣି 10ଟା। ତ ମୋର ଠାକୁର ପୂଜା ଆଉ ବାକି କାମ ସବୁ ସରିଯାଇଛି। ତ ମୁଁ ଚାଲି ଆସିଛି ବର୍ତ୍ତମାନ କିଚେନ୍। ତ କିଚେନ୍ରେ ଆଜି କ'ଣ ହେବ? କିଚେନ୍ରେ ରୋଷେଇ ହିଁ ହେବ। ତ ରୋଷେଇ ପାଇଁ ଆଜି ମୁଁ ଏଠି ବନେଇବାକୁ ଯାଉଛି ଖେଚୁଡ଼ି। ତ ଖେଚୁଡ଼ି ପାଇଁ ମୁଁ ରଖିଦେଇଛି ଏଠି, ସବୁ କଟାକଟି କରିଦେଇ ରଖିଦେଇଛି। ତ ମୋତେ ଖେଚୁଡ଼ି ବିଷୟରେ କିଛି ବି ଜଣା ନାହିଁ, ତ ମୁଁ କେବେ ବି କରିନି। ତ ଆଜି ଦେଖିବା କେମିତି କ'ଣ ହେଉଛି। ମୁଁ ମୋ ଆଇଡ଼ିଆରେ ବନେଇବି। ତ ଭଲ ହେଲେ ମୁଁ ଖାଇବି, ଖରାପ ହେଲେ ମୁଁ ବି ଖାଇବି। ହଜବେଣ୍ଡ ନାହାନ୍ତି, ସେ ବି ଆକୁ ଖାଆନ୍ତିନି କି ଖାଇବେନି, ତ କିଛି କେହି କହିବାର ନାହିଁ। ତ ପୁଅ ବି ଖାଇବନି, ପୁଅ ତା'ର ଅଲଗା ଖାଇବ। ତ ମୋର ଯେହେତୁ ଆଜି ଗୁରୁବାର, ତ ମୁଁ ଆଜି ସାଧା ଖାଇବି। ତ ସାଧାରେ ମୁଁ ଆଜି ବନେଇ ଦେଇଛି ଖେଚୁଡ଼ି। ତ ଆଉ କିଛି ପରିବା ସରିଯାଇଥିଲା, ତ କିଛି ଆଜି ମାନେ ପନିପରିବା ଆସିନି, ତ ସରିଯାଇଛି। ତ ଆଜି ରାତିରେ ଯାହା ହିଁ ହେବ। ତ ଆଜି ହାଟ ଅଛି, ତ ଆଜି ହାଟରୁ ଯାହା ହିଁ ପରିବା ଆସିବ। ତ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ନେଇଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ ଖେଚୁଡ଼ି ପାଇଁ କ'ଣ ଏଠି କ'ଣ କ'ଣ ସବୁ। ତ ଦେଖନ୍ତୁ, ଖେଚୁଡ଼ି ପାଇଁ ତ ନିହାତି ଅରୁଆ ଚାଉଳ ଦରକାର। ତ ମୁଁ ଏଠି ଅରୁଆ ଚାଉଳ ତ ଆଣିନି, ତ ବାହାର କରିନି, ତ ବାହାର କରିବି। ଅରୁଆ ଚାଉଳ ଭିତରେ ଅଛି। ତ ଏଠି ମୁଁ ନେଇଯାଇଛି ଗାଜର ଆଉ ତେଜପତ୍ର, କଦଳୀ, ଆଳୁ, ଆଉ ଏଇଟା ହେଉଛି ମୁଗ ଡାଲି, ଆଉ ଇଏ ରହିଲା ଅଦା ଗ୍ରେଟ୍ କରିଦେଇଛି, ତ ଅଦା। ତ ଆଉ ଦରକାର ଚିନି, ଆଉ ଯାହା ଦରକାର ତ ମୁଁ ବନେଇବି, ତ ଆପଣମାନେ ଦେଖିବେ। ମୁଁ ତ ଜାଣିନି, ମୋ ତରିକାରେ ଯଦି ଭଲ ହେଲା ମୁଁ ଆପଣମାନଙ୍କୁ କହିବି। ମୋ ତରିକାରେ ଆପଣମାନେ ବନେଇକି ନିହାତି ଖାଇବେ, ତ ମୋତେ ନିହାତି କମେଣ୍ଟ କରିବେ। ମୋତେ ତ ଜଣା ନାହିଁ। ତ ଚାଲନ୍ତୁ ବନେଇବା ଆଜିର ଲଞ୍ଚ କ'ଣ, ଖେଚୁଡ଼ି। କାଲି
ଫୋନ୍ ପଇସା।
ତ ମୋର ଏବେ ବନିକି ରେଡ଼ି ପୁରା ଖେଚୁଡ଼ି। ତ ଏ ଖେଚୁଡ଼ିର ନାଁଟା ମୁଁ ଚେଞ୍ଜ କରିବି, କାହିଁକି ନା ମୋ ପୁଅ ଆସିଗଲାଣି, ତ ସିଏ ଖେଚୁଡ଼ି ନାଁଟା ଶୁଣିକି ସେ ଖାଇବନି। ତ ତାକୁ କହିବି ମୁଁ ଏଇଟା ପଲଉ, ଦେଖିବା ସେ ଖାଉଛି କି ନାହିଁ, ତାପରେ ଯାଇ ଯିବ କଥା। ତ ମୋର ରେଡ଼ି। ତ ମୁଁ ଯାଉଛି ଏଇଟା ପୁଅ ପାଇଁ ଆଉ ମୋ ପାଇଁ ବାଢ଼ିଦେବି। ଭଲ ଲାଗୁଛି? କ'ଣ ଖାଉଛୁ? ପଲଉ?
ପଲଉ।
ଖା, ଦେଶୀ ପଲଉ ଖା। ଟେଷ୍ଟି ନା?
ଖଟା ଟିକେ ଦବୁ।
ଟେଷ୍ଟି। ଟିଫିନ୍ ତ ନେଇଯିବ ଏଇଟାକୁ?
ନା।
ଆରାମସେ ଖାଇବୁ। କ'ଣ ହେଇଛି? ପଲଉ ଖାଉଛି ସେ। କ'ଣ ହେଇଛି?
ନେବିନି, ଖାଲି ଠୁଙ୍କା ପୁରୀ ନେବି।
ଟେଷ୍ଟି ହେଇଛି, ସିରିୟସଲି ଭଲ ଲାଗୁଛି। ଆଉ ମୁଁ ତ କେମିତି ବନେଇଲେ ଆପଣମାନେ ଦେଖିଲେ, ଇଜି ପ୍ରୋସେସ୍, କିଛି ନାହିଁ। ତ ଏମିତି ବନେଇକି ଖାଆନ୍ତୁ। ଏବେ ଟାଇମ୍ ଆସି ହେଇଗଲାଣି 4ଟା। ତ ମୁଁ ଚାଲି ଆସିଛି ଘର ଓଳେଇବା ପାଇଁ। ତ ଆଜି ଗୁରୁବାର ଯେହେତୁ, ତ ଟିକେ ଜଲ୍ଦି ସନ୍ଧ୍ୟା ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ ଘର ଓଳେଇ ଦେଉଛି। ତ ତାପରେ ଟିକେ ପକୁଡ଼ି ଛାଣିବି, କାହିଁକିନା ଘରେ ଗେଷ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ଟିକେ ପକୁଡ଼ି ଆଉ ଚାହା କରିବାର ଅଛି। ତ ମୁଁ ଆଗ ଘର ଓଳେଇ ଦେଲି, ତାପରେ ପକୁଡ଼ି ପାଇଁ ସବୁ କଟାକଟି କରିକି ରଖିଦେବି, ତାପରେ ସନ୍ଧ୍ୟା ଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସନ୍ଧ୍ୟା ଟାଇମ୍ଟା କଟୁଛି। ତ ମୁଁ ଏବେ ଚାଲି ଆସିଲି କିଚେନ୍କୁ। ତ ଯେଉଁ ପକୁଡ଼ି ପାଇଁ ସବୁ କାଟିକି ରଖିଥିଲି, ତ ସେଇଟାକୁ ଏବେ ଗୋଳା ଗୋଳି ସବୁ କରିଦେଉଛି।
ତ ପିଆଜ, ଆଳୁ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଯାହା ବି ସବୁ କଟାକଟି ସବୁ କରିକି ରଖିଥିଲି ନା, ସେଟାକୁ ଏଥିରେ ମିକ୍ସ କରିଦେଉଛି। ତ ଏଟାକୁ ଏବେ ଗୋଳେଇ ଦେବି। ତ ଗୋଳା ଗୋଳି କରିସାରିକି ରଖିଦେଇକି ଯିବି। ତ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିଲା ପରେ ଆସିକି ପକୁଡ଼ିଟାକୁ ଛାଣିବି ଆଉ ଚାହା ବନେଇବି, ସେମାନଙ୍କୁ ଖାଇବା ପାଇଁ ଦେବି। ତ ଘରେ ବି ଏବେ କେହି ବି ନାହାନ୍ତି, ତ ସେମାନେ ଅଛନ୍ତି, ଗେଷ୍ଟ ଅଛନ୍ତି, ତ ସେପଟ ରୁମ୍ରେ ଅଛନ୍ତି, ତ ମୁଁ କିଚେନ୍ରେ ଅଛି। ତ ଏଇଟାକୁ ଏବେ ଗୋଳା ଗୋଳି ତ ମୋର ସବୁ କରିଦେବି। ତ କରିସାରିଲା ପରେ, ସନ୍ଧ୍ୟା ଦେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ସନ୍ଧ୍ୟା ଟାଇମ୍ଟା କେମିତି କ'ଣ କଟୁଛି ତ କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଏଠି କେମିତି ସବୁ ତାକୁ ଗୋଳାଗୋଳି କରୁଛି। ତ କେମିତି କ'ଣ ସନ୍ଧ୍ୟା ଟାଇମ୍ କଟୁଛି ତ କ'ଣ ନାହିଁ, ମୋତେ ବି ତ ଜଣା ନାହିଁ। ତ ଚାଲନ୍ତୁ ଦେଖିବା ସନ୍ଧ୍ୟା ଦେଉଛି କି ନାହିଁ, କ'ଣ ହେଉଛି। ତ ମୁଁ ଏବେ ଚାଲି ଆସିଲି ଠାକୁର ଘରକୁ ତ ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ କିଚେନ୍କୁ ଯିବି। ତ ତାପରେ ଦେଖିବା କ'ଣ କେମିତି କଟୁଛି ତ କ'ଣ ନାହିଁ। ତ ଚାଲନ୍ତୁ ଆଗ ସନ୍ଧ୍ୟା ଦେଇଦେବା, ତାପରେ ଯାହା ହେଉଛି ହଉ। ଆଉ ସନ୍ଧ୍ୟା କାମଟା ଆଗ, ଠାକୁରଙ୍କ କାମଟା ଯେହେତୁ ଆଗ, ତ ଆଗ ସନ୍ଧ୍ୟା ଦେଇଦେବି, ତାପରେ ଯାଇ ଯେଉଁ କଥା। ତ ମୋର ଏବେ ସନ୍ଧ୍ୟା ଦିଆ ସରିଲା, ତ ମୁଁ ଚାଲି ଆସିଲି କିଚେନ୍କୁ। ତ ଏଠି ପକୁଡ଼ି ବନେଇବା ପାଇଁ ସବୁ ବନେଇକି ପଳେଇଥିଲି। ତ ସନ୍ଧ୍ୟା ଦେବା ପାଇଁ, ଯେହେତୁ ଆଜି ଗୁରୁବାର, ତ ଆଜି ଜଲ୍ଦି କରିବାର ଥିଲା, ତ ସେଥିପାଇଁ। ତ ଚାଲନ୍ତୁ ଏଇଟା ଫଟାଫଟ ବନେଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି।